Excuse me.
ମୁଁ ଗୋଟିଏ ବୋଲି ପୁଅ ଜନ୍ମ କରିଥିଲି ଏମିତି।
ଆରେ କଣ ଆପଣ ବୁଝୁଛନ୍ତି ବାପା, ମୁଁ ବୁଝିପାରୁନି।
ହ୍ୟାଲୋ ହ୍ୟାଲୋ, ହଁ, ରୁମକି ମିଶ୍ର ତ? ହଁ, ସେ ଭକ୍ତି ବାବୁଙ୍କ ଝିଅ। ହଁ, ବଢିଆ ପିଲା ସେ। ହଁ, ବଢିଆ ପିଲା। ହଁ, ନା ବା, ଛି, ସେମିତି କହନି ରେ। ତା ବାପ ଜେଜେ ମୋ ପାଖରେ ବସିଛନ୍ତି, ସହିପାରିବେନି ରେ। ହଁ, କଣ ହେଲା? 50 ଟଙ୍କା?
ଏ ବାବୁ, ଏ ବାବୁ, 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 ମୋ ମୁଣ୍ଡ
50 ଟଙ୍କା?
କହୁଛନ୍ତି ସେ।
ବାବୁ, ମୋ ମୁଣ୍ଡ ଖରାପ କରନି।
ହ୍ୟାଲୋ।
ତମେ ଯାଅ। ଏ ବାବୁ।
ହଁ, ମୁଁ ତୁ ଶୁଣ, ତାଙ୍କ ଆଗରେ କିଛି କହନି।
ବାବୁ, ମୋ ଝିଅ ନାଁରେ ପୁଣି କଣ କହିଲେଣି?
ସେ ବାପ ଭାଇ କଣ ଏକଥା ସହିବେ ରେ?
ତୁ କାହାକୁ କିଛି କହିଛୁ?
ବାପ ଜେଜେ କଣ ଏକଥା ସହିବେ?
ବାପା, ବାପା, ମୁଁ ସିଓର ହରେକୃଷ୍ଣ କାହା ସାଙ୍ଗରେ କୋଉଠି ଝାମେଲା କରିଛି, କିଏ ଗୋଟେ ବଦମାସି କରି ଆମ ନାଁରେ ବଦନାମୀ କରୁଛି।
ହଉ। ଶୁଣୁ ବାପା, ଯିଏ ଚାଉଳ ଖାଇଥିବ ସିଏ ଭାତ ହଗିବ ରେ ବାପା, ଯିଏ ନିଆଁ ଗିଳିଥିବ ଅଙ୍ଗାର ହଗିବ। ତାଙ୍କ ଝିଅ ରୁମୁକି ତାର ଏଇ, ରୁହନ୍ତୁ।
ବାଡ଼ି ମାରିଦେବି।
ନା ନା, ଶୁଣ।
ବାପା, ଆପଣ ଏମିତି ପାଗଳ ଭଳିଆ କାହିଁ ହଉଛନ୍ତି? କିଛି ହେଇନାହିଁ।
ହଉ।
ଶୁଣନ୍ତୁ, ମୁଁ କିଛି କରିନାହିଁ, କାହାକୁ କିଛି କହିନାହିଁ, କୋଉଠି ମୋର ମୁଁ ଅସଂଯତ ହେଇନାହିଁ।
ହଉ। ନା ରେ, ତୁ ସେମିତି କହନି ରେ, ନା ରେ, ତୁ ସେମିତି କହନି।
ଆପଣଙ୍କୁ କାଲି ସକାଳେ ମୁଁ ପ୍ରମାଣ କରୁଛି। ମୁଁ କହିକି ଆଇଛି।
ବାପ ଯେମିତି ଝିଅ ସେମିତି କରିବ, ଏ କଥା କଣ ଲୋକ ସହିବେ ନା? ବାପ ଯେମିତି କରିଛି, ମାଇପ ରଖିଛି ପଦାରେ ରାଧାରାଣୀ ପଣ୍ଡା।
ଏ, ଇଏ, କଣ କହୁଛନ୍ତି? ଲେଖା ଲେଖା, ସେ ଫୋନ ରଖନ୍ତୁ, ରଖନ୍ତୁ ସେ ଫୋନ, କାଟନ୍ତୁ, କାଟନ୍ତୁ ସେ ଫୋନ।
ନା, ନା, ଶୁଣ।
ଗୋଟେ ଧନ୍ଦା ଲଗେଇଛନ୍ତି।
ବାବୁ, ମତେ
କାହିଁକି ଆପଣ ବ୍ୟସ୍ତ ହଉଛନ୍ତି କହିଲେ? କିଛି ନାହିଁ, ଶୁଖିଲାଟାରେ କିଏ ଗୋଟେ ନିଆଁ ଲଗେଇଛି।
ଛାଡ଼ନ୍ତୁ ଆଜ୍ଞା।
ବୁଢା ବାବୁ।
ଛାଡ଼ନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଘରକୁ ଆସିଥିଲି, ମୁଁ ଭୁଲ କରିଛି। ହଁ।
ଅଫିସରେ ଫୋନ କଲେଣି।
ଆପଣ ବସନ୍ତୁ ବଟ ବାବୁ।
ହଁ, ହ୍ୟାଲୋ।
ଆପଣ 6 ମାସ ସିନିୟର ମୋ ପାଖରୁ, ବସନ୍ତୁ ଆପଣ।
ହ୍ୟାଲୋ, କଣ ହେଲା? ମୋ ନାଁରେ ଯିଏ କହିଥିଲା ସେ ଲୋକ ଜଣା ପଡିଗଲା?
ଦୁନିଆ? କଣ ଦୁନିଆ ହେଲା ଏଇଠି? ହଁ। କିଏ ସେ?
କିଏ ସେ? କିଏ ସେ?
କିଏ ସେ?
ରୁହ, ମୁଁ ପଚାରୁଛି ପରା, କିଏ ସେ? କିଏ ସେ?
କିଏ?
ସେ ଆମ ମଧୁସୂଦନ ନଗରର।
ହଁ, ତା ନାଁ କଣ?
ମଧୁସୂଦନ ନଗର କିଏ, କଣ ତା ନାଁ କଣ?
ତା ନାଁ କଣ?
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 ତା ନାଁ ଜଣା ପଡିନି, ମତେ କାହିଁ ଫୋନଟା କରୁଛ?
କାଇଁ ଫୋନଟା କରୁଛ?
ଏ, ରୁହ ଟିକେ। ହଁ, ସେ କେମିତି ଦେଖିବ ମତେ କହିଲ? କଞ୍ଚା ପାଚିଲା ଚୁଟି। ହଁ, କଣ ଚଷମା ପିନ୍ଧନ୍ତି? ହଁ।
ତାପରେ।
ତାଙ୍କ ହାତରେ ମୁହଁରେ ସବୁ ଛଉ ଅଛି।
ତାପରେ ଏଇଠି ଦେଖିଲୁ, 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 ଦେଖିଲୁ।
ଆଉ କଣ?
ହାତଟା।
ଆରେ ଆଉ କଣ ମତେ କୁହ, ତାଙ୍କ ନାଁଟା।
ଦାନ୍ତ ନାହିଁ?
ହଁ, ଦାନ୍ତ, ତାଙ୍କ ଆଗ ଦାନ୍ତ ଗୁଡା ବେଶୀ ଆଗକୁ ବାହାରି ଆସିଛି। ଖୋଲ, ଖୋଲ, ପାଟି ଖୋଲ, ପାଟି ଖୋଲ। ଛଉ ଅଛି, ଆଗ ଦାନ୍ତ, ପାଟି ଖୋଲ, ଆଗ ଦାନ୍ତ ବାହାରି ଆସିଛି। ଆରେ ମତେ ଆଉ ତାଙ୍କ ନାଁ କଣ? ତମ ନାଁ କଣ?
ଲେଙ୍କା।
ତମ ନାଁ କଣ? ଆରେ ବାବୁ, ତମ ନାଁ କଣ?
ମୋ ନାଁ ନାହିଁ।
ଆରେ ତମ ନାଁ କି ଲେଙ୍କା?
ଭାତ ଖିଆ।
ତାଙ୍କ ନାଁ ଭାତ ଖିଆ ଲେଙ୍କା? ନା ନା ନା।
ଲେଙ୍କା ତ।
ସିଏ କର୍ପୋରେଟର ଲେଙ୍କା ମ୍ୟାଡାମଙ୍କର ସ୍ୱାମୀ।
ଙ୍କ ସ୍ୱାମୀ।
ଏଇଟା, ଏଇଟା, ଏଇଟା।
ଫୋନ ରଖନ୍ତୁ।
ଏଇଟା।
ଫୋନ ରଖନ୍ତୁ, ଫୋନ ରଖନ୍ତୁ ବାପା।
ନେ ନେ, ବାଡ଼ି ନେ, ବାଡ଼ି ନେ, ପି।
ଆଜି ମାରୁ ମାରୁ ତମକୁ ମାରିଦେବି, ମାରୁ ମାରୁ ମାରିଦେବି। ଦାନ୍ତ ଦେଖ, ଦାନ୍ତ ଦେଖ ତ, ଦାନ୍ତ।
ଭକ୍ତି ମଉସା, ନମସ୍କାର।
କଣ ହେଲା?
ଏ ମୋ ଭଉଣୀ କୋଉଠି ଗୀତ ବୋଲୁଛି, ଇଏ ପୁଅ କହୁଛି ମୋ ଭଉଣୀ ଯାଇ କୋଉଠି
ହେ ହେ।
ବସରେ।
ବସ୍, ବସ୍, ବସ୍।
ଏକୁ ପୋଲିସ।
ଆପଣ ବସନ୍ତୁ, ବସ।
ଗୋଟେ 60 ବର୍ଷର ବୁଢୀ ସହିତ ଗୋଟେ 16 ବର୍ଷର ଟୋକାକୁ ଯୋଡ଼ିକି ତାକୁ କହୁଛି ଦେ ପଳେଇଲେ, ସେ ବୁଢୀ ସୁଇସାଇଡ କରିଛି। ସେ ଟୋକା ଏବେ ଥାନା।
ମାର ମାର।
ଶୁଣନ୍ତୁ, ଶୁଣନ୍ତୁ ମଉସା, ଆମେ ଗାଁରେ ଗୋଟେ ଯାଇକି ଗୋଟେ କୋଉଠି ଗୋଟେ ଗଛ ଆଣିଲୁ, ଇଏ କହୁଛି ଆମେ ଯାଇକି
ମାର।
ବାନ୍ଧ ତାକୁ, ବାନ୍ଧ।
ଗରମ ହଉଛି।
ବାନ୍ଧ।
ଘର।
ଏକୁ ଗୋଟେ କଣ କରିବ? କ୍ଲବ ପିଲା ନେଇକି ଏକୁ ବହଛେଚ, ପୋଲିସକୁ ଦବନି। ହେଇ, ନେଇଯାଅ।
ଏ, ରଚନା।
ନେଇଯାଅ।
Ding dong. Excuse me.